ଚାହୁଁ ଚାହୁଁ 2 ବର୍ଷ ବିତିଗଲା ନା, ହେଲେ ଜଣା ପଡ଼ିଲାନି। ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ସ୍ପେଶାଲ ଦିନ, ଯୋଉ ଦିନ କି ତମେ ମୋ ଲାଇଫରେ ଆସିଥିଲ। ମୋ ନାଁ ପୂର୍ବରୁ ତୁମ ନାଁ ଲାଗିଥିଲା। ମତେ ଗୋଟେ ସୁନ୍ଦର ପରିଚୟଟେ ମିଳିଥିଲା, ଯୋଉ ପରିଚୟରେ କି ମୋ ଜୀବନଟା ମୁଁ ବିତେଇ ଦେବାକୁ ଚାହେଁ। ମତେ ଯେତେବେଳେ କେହି ଚିହ୍ନନ୍ତି ତୁମ ନାମରେ, ମତେ ସେତେବେଳେ ନିଜକୁ ବହୁତ ହି ପ୍ରାଉଡ ଫିଲ୍ ହୁଏ। ଆଉ ସେଇ ଟାଇମର ଯୋଉ ଖୁସି ମୁଁ କାହା ସହିତ ଏକ୍ସପ୍ଲେନ୍ କରିପାରିବିନି। ତମେ ଦୁନିଆ ନଜରରେ, କାହା ନଜରରେ କ'ଣ, ମୁଁ ସେଇଟା ତ ଜାଣେନି, ହେଲେ ମୋ ନଜରରେ ସବୁବେଳେ ତମେ ଜଣେ ପରଫେକ୍ଟ ମଣିଷ ଆଉ ବେଷ୍ଟ ହଜବେଣ୍ଡ। ମୋର କିଛି ବି ଦରକାର ନାହିଁ, ବାସ୍ ତୁମ ଓଠରେ ହସ ଆଉ ମୋ ପ୍ରତି ଥିବା ଭଲ ପାଇବା, ବିଶ୍ୱାସ। ତମ ଦୁଃଖରେ ଦୁଃଖୀ ହେବି ଆଉ ତୁମ ଖୁସିରେ ଖୁସି ହେବି। ହଁ, ମୁଁ ମାନୁଛି ତମେ ଆଗରୁ ବହୁତ ଷ୍ଟ୍ରଗଲ୍ କରିଛ, ଯୋଉଥିରେ କି ମୁଁ ତମ ସାଥିରେ ନଥିଲି। ହେଲେ ଏବେ ଯାହା ବି ଦୁଃଖ ଆସିବ, ଦୁଇ ଜଣ ବାଣ୍ଟି ନବା। ତୁମ ବିଷୟରେ ଯେତେ କହିଲେ ବି ସରିବନି, କହିବି ଯଦି ଏମିତି ବସିକି ଗପୁଥିବି। Anyway, happy two end marriage anniversary, my dear husband. Love you.